ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତର ନିରାଶାଜନକ ପ୍ରଦର୍ଶନ। ବୋଲରମାନଙ୍କ ଖରାପ ପ୍ରଦର୍ଶନ ପାଇଁ ସିରିଜର ପ୍ରଥମ ମ୍ୟାଚ୍ରେ 4 ୱିକେଟରେ ହାରିଲା ଭାରତ। ଅଧିନାୟକ ରୋହିତ ଶର୍ମା ମ୍ୟାଚ୍ ପରେ ଦଳର ବୋଲରମାନଙ୍କ ଉପରେ ଅସନ୍ତୋଷ ପ୍ରକାଶ କଲେ। ଏହା ସହ ରୋହିତ ଶର୍ମା ଆହୁରି ମଧ୍ୟ କହିଛନ୍ତି, କୋଉଠି ରହିଥିଲା ଟିମ୍ର ଭୁଲ ଓ କେମିତି ବଦଳିଲା ମ୍ୟାଚ୍ର ରୂପ। ଅଧିନାୟକ ନିଜ ଦଳର ଖରାପ ବୋଲିଂ ପ୍ରଦର୍ଶନ ସ୍ୱୀକାର କରି କହିଛନ୍ତି, ଟିମ୍ ଇଣ୍ଡିଆ ବିପକ୍ଷୀ ଦଳ ଆଗରେ ମଜବୁତ ସ୍କୋର କରିଥିଲେ, ମାତ୍ର ବୋଲରମାନେ ଉଚିତ ସମୟରେ ସଠିକ ବୋଲିଂ କରିବାରେ ଫେଲ୍ ମାରିଥିଲେ। ରୋହିତ ଏକଥା ମଧ୍ୟ କହିଛନ୍ତି, 208 ରନର ଲକ୍ଷ୍ୟ ସାଧାରଣ ଲକ୍ଷ୍ୟ ନୁହେଁ, ମାତ୍ର ଏହା ଦଳର ପ୍ରଦର୍ଶନ ଉପରେ ନିର୍ଭର କରେ। ମ୍ୟାଚ୍ ମଧ୍ୟରେ ଏକାଧିକ ସହଜ କ୍ୟାଚ୍ ମିସ୍ କରିବା ସହ ଶେଷ ଓଭରମାନଙ୍କରେ ଦଳର ଷ୍ଟ୍ରାଇକ୍ ବୋଲରଙ୍କ ସାଧାରଣ ବୋଲିଂ ଯୋଗୁଁ ବିପକ୍ଷୀ ଦଳ 208 ରନର ଭାରୀ ଲକ୍ଷ୍ୟକୁ ସହଜ ଭାବେ ପୂରଣ କରିବାରେ ସକ୍ଷମ ହେଲେ। ରୋହିତ ଏକଥା ମଧ୍ୟ କହିଛନ୍ତି, ଆମକୁ ପରବର୍ତ୍ତୀ ମ୍ୟାଚ୍ ପୂର୍ବରୁ ବୋଲିଂ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଟିମ୍ ଇଣ୍ଡିଆର ଯଦି ବୋଲିଂରେ ସୁଧାର ନ ଆସିବ, ତେବେ ପରବର୍ତ୍ତୀ ମ୍ୟାଚ୍ ନୁହଁ, ଆସନ୍ତା ବିଶ୍ୱକପ୍ରେ ମଧ୍ୟ ଟିମ୍ ଇଣ୍ଡିଆ ଏକ ସାଧାରଣ ଟିମ୍ ପରି ନଜରକୁ ଆସିବ।